ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତି। ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଲୋକଙ୍କ ପାଖକୁ ଗଲେ, ଛୋଟ ପିଲାଙ୍କ ସହିତ ହାତ ମିଶାଇଲେ, ଏୟାରପୋର୍ଟ ସିଧା ଗଲେ ରାଜଭବନ। କାଲି କଟକ ଯିବେ ମ୍ୟାଡାମ ପ୍ରେସିଡେଣ୍ଟ। ସକାଳ 9:30ରେ ମା କଟକ ଚଣ୍ଡୀଙ୍କ ଦର୍ଶନ କରିବେ। ପାଖାପାଖି 7ଟି କାର୍ଯ୍ୟକ୍ରମରେ ଯୋଗଦେବେ। ସୁରକ୍ଷା ଦାୟିତ୍ୱରେ ରହିବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ। ରାସ୍ତା ସଭାସ୍ଥଳରେ ପ୍ରସ୍ତୁତି ସମୀକ୍ଷା କଲେ ମେୟର ଆଉ କମିଶନର। ପରିବହନ ନିୟମ ଖିଲାପ କରୁଥିଲେ ସାବଧାନ। ଅଗଷ୍ଟ 1ରୁ ଆରମ୍ଭ ହେବ ସ୍ପେଶାଲ ଡ୍ରାଇଭ୍। ଟୋଲଗେଟ୍ ଏବଂ ସହର ଭିତରେ କଡ଼ାକଡ଼ି ହେବ ଯାଞ୍ଚ। ପ୍ରଥମ ପର୍ଯ୍ୟାୟରେ ଇ ଡିଟେକ୍ସନ ସେଲ୍ ମାଧ୍ୟମରେ ଅମାନିଆଙ୍କ ପାଖକୁ ଯିବ ଚାଲାଣ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ସୁଦ୍ଧା ଅବପାତ ସମ୍ଭାବନା। ପ୍ରଭାବରେ ରାଜ୍ୟରେ 27 ଯାଏ ପ୍ରବଳ ବର୍ଷିବା ଆକଳନ। ନିସନ୍ତାନଙ୍କ ପାଇଁ ସନ୍ତାନ ସୁଖର ଆଶ୍ୱାସନା ଆଇଭିଏଫ୍। ସମ୍ ହସ୍ପିଟାଲରେ ବିଶ୍ୱ ଆଇଭିଏଫ୍ ଦିବସ ପାଳିତ। ଦକ୍ଷ ଡାକ୍ତରୀ ଟିମ୍ ଏବଂ ଅତ୍ୟାଧୁନିକ ଲ୍ୟାବ୍ ପାଇଁ ସମକୁ ମାସକୁ ଆସୁଛନ୍ତି 500ରୁ ଅଧିକ ରୋଗୀ।